ସାର୍, ମୋ ନାଁ ସରସ୍ୱତୀ ପ୍ରଧାନ। ମୁଁ ଏଇ କୋରଡ଼କଣ୍ଟାର ବାସିନ୍ଦା। ମୋ କତିରୁ ଏମିତି ଅନିତା ଥାଟୋଇ, ଯିଏ ସେଇଠି ରହିଥିଲା କେଶୁରାରେ, ନାଇଁ କୋରଡ଼କଣ୍ଟାରେ ରହିଥିଲା, ଆସିକି ଆମ ଘରେ ସବୁବେଳେ କହିବ ଗୋଟେ ଲୋନ୍ ଦିଅ, ମୋ ତା ଭାଇ କ'ଣ ବେମାର ପଡ଼ିଥିଲା, ମରିଯିବ ବୋଲିକି କହିଲା। ମୋ ଭାଇ ମରିଯିବ, ମୋ ବାପା ମରିଯିବ, ଏହା କହିକି ଆସିକି କାନ୍ଦିକି ବୋବେଇକି ମୋ କତିରୁ 3ଟା ଲୋନ୍ ସାର୍ ଲେଖେଇକି ନେଇଛି। ମୁଁ ଯେତେବେଳେ କହିଲି ମୋ ସ୍ୱାମୀ ଜାଣିଲେ ମୋତେ ମାରିଦେବ, ପୁରା ହାଣିଦେବ, ନା ତୁମ ସ୍ୱାମୀ ଜାଣିବନି, ମୁଁ ସୁଝିଦେବି ସବୁ କିଛି, ଏହା କହିକି କ'ଣ କଲା ନା ଲୋନ୍ ଗୁଡ଼ା ସବୁ ଲେଖେଇ ନେଇଛି। ମୋ ସ୍ୱାମୀର କେଉଁଠି ବି ଗୋଟେ ବି ସିଗ୍ନେଚର ନେଇନାହାନ୍ତି କି ମୋ ସ୍ୱାମୀର ଆଧାର କାର୍ଡ଼ ନେଇନାହାନ୍ତି। ଆଗ ଲୋନ୍ରେ ଆଧାର କାର୍ଡ଼ ଫର୍ଜରୀ କରିକି ମୋ କତିରୁ ସବୁ ଲୋନ୍ଟାକୁ ଉଠେଇ ନେଇଛନ୍ତି। କିନ୍ତୁ ମୁଁ ତାର ଏକା ତା ଫୋନ୍କୁ ପେ କରିଛି ସବୁତକ ପଇସା।
କେଉଁ କେଉଁ ଫାଇନାନ୍ସରୁ?
ସାର୍, ମୁଁ ଏକମାତ୍ର ଭାରତ ଫାଇନାନ୍ସରେ ଲୋନ୍ରେ ମୋର 3ଟା କିସ୍ତି ସାର୍ ନେଇଛି। ଗୋଟେ 50,000, ଗୋଟେ 45,000, ଗୋଟେ 30,000, 1,30,000 ଟଙ୍କା ସାର୍ ସେ ନେଇଛି ମୋ କତିରୁ। ଆଉ ଯେହେତୁ ମୋ ସ୍ୱାମୀ କହିନି, ମୋ ସ୍ୱାମୀ ମାନେ ମୋ ଗୋଟେ ରାତି ବି ମୋତେ ରଖେଇ ଦେଉନାହାନ୍ତି। ମୁଁ କ'ଣ କରିବି? ଥାନାକୁ ଯାଇ ଯାଇ ଥାନା ବାଲା ମୋ କଥା ଟିକେ ବି ଶୁଣୁ ବି ନାହାନ୍ତି କି ନାଇଁ। ସାର୍, ମୁଁ ଆଉ କୁଆଡ଼େ ଯାଇପାରିନି। ନା, ଆମେ ବରଗଡ଼ ଥାନାକୁ ହିଁ ଯାଇଥିଲୁ, କିନ୍ତୁ ବରଗଡ଼ ଥାନା ବାଲା ଟୋଟାଲ ବୁଝୁନାହାନ୍ତି ଆମ କଥା। ଆଜ୍ଞା, ଯେ ସମସ୍ତେ ଯିବୁ, ଆମେ ନିଶ୍ଚୟ ଯିବୁ ସାର୍। ଆମକୁ ନିହାତି ନ୍ୟାୟ ଦରକାର। ଆମେ କ'ଣ କରିବୁ? ଆମେ କ'ଣ ଏତେ ସ୍ତ୍ରୀ ଲୋକ କ'ଣ ମରିବୁ? ଯଦି ଆମକୁ ଇଏ କରି ଫାଇନାନ୍ସ ବାଲା ହିଁ ସବୁଥିରେ ଦାୟୀ। ଫାଇନାନ୍ସ ବାଲା ଆମକୁ ବୁଝେ ସୁଝେଇକି ଦିଅ, ଆମେ ସୁଝିମୁ, ତୁମ ଦୁଆରୁ କ'ଣ ଯାଇଛୁ? ଆମକୁ ରାସ୍ତାରୁ ଲୋନ୍ ଲେଖେଇକି ନେଇଛନ୍ତି ସେ ଫାଇନାନ୍ସ ବାଲା। ମାନେ କେଉଁଠି ବୁଲୁଥିବେ ଆସୁଥିବେ, ସେ ଫୋନ୍ କରିଦେବେ, ଆମ ଘର ଟାଣିକି ଗୋଡ଼ ହାତ ତଳେ ପଡ଼ିକି ନେଇଛି। କହିଲେ ମୋ ଭାଇ ମରିଯିବ, ମେଡ଼ିକାଲ କଟକ ମେଡ଼ିକାଲରେ ପଡ଼ିଛି, ଏଇଆ କହିକି ମୋ କତିରୁ ନେଇଛି। ଆଉ ଥରେ କହିଛି ମୁଁ କୋର୍ଟରେ ଜାଗା ବାଡ଼ି ମୋର ଦୁନିଆ କଳି ଝଗଡ଼ା ହେଇଛି, ଇଏ ହେଇଛି, ମୋତେ ଦେଇଥାଅ। ମୁଁ କହିଲି ନା, ମୋ ସ୍ୱାମୀ ବହୁତ ରାଗି, ସେ ମାରିବେ। ନା, ତୁମେ ଦେଇଥାଅ, ମୁଁ ନିଶ୍ଚୟ ସୁଝିଦେବି, ଏଇଆ କହିକି ଆମ କତିରୁ ଲେଖେଇକି ନେଇଛି। କିନ୍ତୁ ଦଶ କାହାକୁ ଗୋଟେ ବସେଇ ନେଇ ଏକା ଏକା କରିକି ଆମକୁ ସବୁ ଲୋନ୍ ନେଇଛି। ରାସ୍ତାଘାଟ ସେ ଫାଇନାନ୍ସ ବାଲା ଯେଉଁଠି ପାରୁଛି ସେଇଠି ଲେଖେଇକି ନେଇଛି। ଆଉ ଫାଇନାନ୍ସ ବାଲା ହିଁ ନା ତୁମେ ଦଉନା, ସିଏ ଆମେ କ'ଣ ତୁମ ଦୁଆରକୁ ଯାଉଛୁ, ଏଇଆ କହିକି ଆମ ପାଖରୁ ଲୋନ୍ ନେଇଛନ୍ତି। ଯେତେବେଳେ ସେ ଫାଇନାନ୍ସ ବାଲା ଯାଏ ଆମ ଦୁଆରକୁ, ଆମେ ଜାଣୁ ଯେ ଆମର ଲୋନ୍ ଅଛି, ନହେଲେ ଆମେ କେବେ ବି ଜାଣିନଥିଲୁ ଆମ ଲୋନ୍ ଅଛି ବୋଲିକି। ସେ ତାର ମନ ଇଚ୍ଛା କାଗଜପତ୍ର ଆମକୁ ବି କିଛି ବ୍ୟାଙ୍କ ଏଭିଡେନ୍ସ କି ବ୍ୟାଙ୍କ କାଗଜ କିଛି ଆମକୁ ଦେଇନଥିଲେ। ଆମେ ପଛରେ ହିଁ ସେ ବ୍ୟାଙ୍କ ସାର୍ଙ୍କ କତିରୁ ଇଏ କରୁଛୁ। କିନ୍ତୁ ଏବେ କିସ୍ତି ବାଲା ବହୁତ ଜୁଲୁମ କରୁଛନ୍ତି। ଆମ ଘରେ ଆସିକି ବସୁଛନ୍ତି, ଆମେ କେତେ ମାଡ଼ ଗାଳି ଖାଉଛୁ। ଘରେ ଆସିକି ବସୁଛନ୍ତି, ଯେ ଏସ୍କେସି ବାଲା ଘରେ ଆସିକି ବସୁଛନ୍ତି। ତାପରେ କ'ଣ କରୁଛନ୍ତି ନା ଆମକୁ ନୋଟିସ୍ ଧରେଇ ଦେଇଯାଇଛନ୍ତି ଜବରଦସ୍ତି, ତୁମେ ଠିଆ ହୁଅ, ଆମେ ନୋଟିସ୍ ଦେଉଛୁ, ଏହା କହିକି ଜବରଦସ୍ତି ମୋ ହାତରେ ନୋଟିସ୍ ଧରେଇଛନ୍ତି।
ସେମାନେ ତ ଜବରଦସ୍ତି ଲୋନ୍ କରିଦେଲେ।
ସେତେବେଳେ କହିଲା ବେଳକୁ ସେ ସାର୍ଙ୍କୁ ଇଏ ଟ୍ରାନ୍ସଫର୍ କରିଦେଇଛନ୍ତି ସେ ସାର୍ମାନଙ୍କୁ। ସେ ସାର୍ ମାନେ ନାହାନ୍ତି ଭାରତ ଫାଇନାନ୍ସର। ଯେଉଁ ସାର୍ ଆମକୁ ଯେଉଁ ସାର୍ ଲୋନ୍ ଦେଇଛନ୍ତି, ସେ ସାର୍ ନାହାନ୍ତି ଘରେ। ସେ ସାର୍ଙ୍କ ନାଁ କୈଳାସ, ଆଉ କି ଚନ୍ଦନ ପରିଡ଼ା, କୈଳାସ, ଆଉ ଏମିତି କେତେ ସାର୍ ଅଛନ୍ତି। କିନ୍ତୁ ପୁରା ଭାରତ ଫାଇନାନ୍ସ ହିଁ ଲୁଟ କରୁଛି ସବୁବେଳେ, ଆମ ମହିଳାମାନଙ୍କୁ ହିଁ ସବୁବେଳେ ଇଏ କରୁଛି। କେତେବେଳେ ସ୍ୱାମୀମାନଙ୍କୁ ବି ବସଉନି, ଲୋନ୍ ଦେଉଛି। ଗୋଟେ ମହିଳା ଉପରେ ଏତେ ତାପରେ ତାପରେ ଲୋନ୍ ଲେଖିବା କ'ଣ ଦରକାର? ଗୋଟେ ମହିଳା ସୁଝି ପାରୁଛି, କ'ଣ କରିପାରୁଛି, ତାକୁ ଦେଖିବା ଦରକାର ନା ନାହିଁ? ବର୍ଷକ ଭିତରେ ମୋର 3ଟା ଲୋନ୍ ସେକ୍ସନ୍ କରିଛନ୍ତି। ଆଉ ସେ ଅନିତା ଥାଟୋଇ ଯେ, ସେ କହୁଛି ବର୍ଷକ ଭିତରେ ଯେ 3ଟା ଲୋନ୍ ତୁମେ ସେକ୍ସନ୍ କଲ, କ'ଣ ପାଇଁ 3ଟା ଲୋନ୍ ସେକ୍ସନ୍ କଲ? ସେ ସ୍ତ୍ରୀ ଲୋକ ଦେଇପାରୁଛି କି ନାହିଁ ତାକୁ ବୁଝିବାର ଅଛି ନା ନାହିଁ? ତାପରେ ତାପରେ ଲୋନ୍ ଲେଖିଛି, ନା ନା ତୁମ ଲୋନ୍ ପଳେଇବ, ଇଏ କରିବ, ମୋତେ ଦିଅ, ଜବରଦସ୍ତି ଆମ କତିରୁ ନେଇଛି ସାର୍। ଆମେ ଏତିକି ଚାହୁଁଛୁ, ଆମକୁ ନ୍ୟାୟ ଦିଅ।
ଚିନ୍ମୟୀ ସାହୁ।
କ'ଣ ଆପଣଙ୍କର ହେଇଛି ଅସୁବିଧା?
ଆମର ଲୋନରେ ଠକେଇ ହେଇଛି।
କ'ଣ ଲୋନ୍ ଠକେଇ? କିଏ ଠକିଲା ଆପଣଙ୍କୁ?
ଅନିତା କୁମାରୀ ଥାଟୋଇ।
କ'ଣ କୋଉ ଲୋନ୍ରେ କ'ଣ କେମିତି, ସେଟା ଡିଟେଲ୍ସ ଟିକେ କୁହନ୍ତୁ।
ଆଜ୍ଞା ସାର୍, ଏ ଯେଉଁ ଭାରତ ଫାଇନାନ୍ସ ଅଛି, ମୁଥୁଟ ଫାଇନାନ୍ସ ଅଛି, ଏସ୍କେଏସ୍, ସ୍ପନ୍ଦନ, ଏମିତି 5ଟା ଅଛି, ଉଜ୍ଜୀବନୀ ଅଛି। ଆମକୁ ସେଥିରେ ମିଶେଇ ଦିଏ କି ମିଶେଇ ଆମର ବି ପଇସା ଦରକାର ହୁଏ। ତେଣୁକରି ସେ କହିଲା ଫାଷ୍ଟ ଲୋନ୍ ଉଠିଲେ ମୋତେ ଦେବ, ନହେଲେ ତୁମ ଉପରେ କ'ଣ ଭରସା? ତୁମେ ତ ଭଡ଼ାଟିଆ ନା, ତ ଆମେ ତୁମକୁ କେଉଁ ଭରସାରେ ଦେବୁ? ତୁମେ ଯଦି ଆଜି ପଳେଇଯିବ, ଆମେ ସେ ପଇସାଟା ସୁଝିବୁ, ଯେହେତୁ ଆମେ ଲିଡ଼ର ଅଛୁ। ତେଣୁକରି ସେ କହିଲେ କି ଆଉ ଆମେ ବି ଆମର ବି ପଇସା ଦରକାର ନା, ତେଣୁକରି ଆମେ ହଁ ମାରି ଦେଇଥିଲୁ। ସେଇ ଭରସାରେ ଆଜ୍ଞା ଆମେ ତାଙ୍କୁ ଦେଇଦେଲୁ। ସେ ତାପରେ ନେବା ଆଣିବା ଠିକ୍ ଠାକ୍ କରେ। ଯେତେବେଳେ ଫାଷ୍ଟ ମଝିରେ ପୁଣି ଲୋନ୍ ଉଠିଲା, ସେଇଟା କହିଲା ତୁମେ ଉଠାଅ। ମୁଁ କହିଲି ନାଇଁ, ଆମର ଦରକାର ନାହିଁ। ନା, ମୁଁ ସୁଝିବି ଆଉ ତୁମେ ଉଠାଅ।
ସେ ଯୋଉ ଅନିତା ବେହେରା କୋଉଠି ରହୁଥିଲେ?
ଅନିତା କୁମାରୀ ଥାଟୋଇ, ସେ ଏଇଠି ରହୁଥିଲେ କୋରଡ଼କଣ୍ଟାରେ।
ଆଚ୍ଛା, କେତେ ଦିନ ହବ? ସେ ବି ଭଡ଼ାରେ ରହୁଥିଲେ?
ଆଜ୍ଞା, ସେ 10 ବର୍ଷ ପରେ ରହୁଥିଲା।
ଏମିତି କେତେ ଥର ସେ ଆପଣଙ୍କଠୁ ପଇସା ମାନେ ଲୋନ୍ ପଇସା?
3-4 ଥର ହେଇଗଲାଣି।
ଅସୁବିଧା କ'ଣ ହେଲା ପଇସା ପତ୍ର?
ପଇସା ଆମ ନାଁରେ ଉଠେଇ ନେଇଗଲା।
ତାପରେ ଆମେ ଯେତେବେଳେ ଫେରାର ହେଇଯାଇଛି, ଆମେ କେହି ଜାଣିନୁ। ଯେତେବେଳେ କିସ୍ତି ବାଲା ଆସିଲେ କି କାହିଁ କିସ୍ତି ବାନ୍ଧିନ, ଆମେ କହିଲୁ ସାର୍, ସିଏ ତ ନେଇଥିଲା ଆମଠୁ କିସ୍ତି, ଆଉ ତାଙ୍କୁ ଟିକେ ରୁହନ୍ତୁ ମୁଁ ଫୋନ୍ କରେ। ଫୋନ୍ କଲା ପରେ ସୁଇଚ୍ ଅଫ୍। ସେ କହୁଛି ତମେ କିସ୍ତି ଦେଇଦେଉନ, ମୁଁ କଲ୍ ରେକର୍ଡ଼ିଂ ବି ରଖିଛି ନା। ମୁଁ କହିଲି ଆମେ ତ ପଇସା ନେଇନୁ ନା, ତମେ ପଇସା ନେଲ, ଆମକୁ କହିଲ ସୁଝିଦେବୁ, ଦେଖିଲା ବେଳକୁ ପଇସା ଦେଉନ ନା, ତମେ ମୋର କ'ଣ କରିବ କର।
ନା, ନିୟମ ଅନୁସାରେ ଆପଣ ଯଦି ଗ୍ରୁପ ଲୋନ୍ ପଇସା ଉଠେଇଛନ୍ତି, ତାହେଲେ ଆପଣ ହିଁ ସୁଝିବେ।
ଆଜ୍ଞା।
ଆପଣ କାହାକୁ ଦେଉଛନ୍ତି ସେଥିରେ କିଛି
ସେଇଥିରେ ମତଲବ ନାହିଁ ଆଜ୍ଞା।
ତ ବର୍ତ୍ତମାନ ଏବେ ସିଏ ବର୍ତ୍ତମାନ କୋଉଠି ଅଛନ୍ତି ଜାଣିଛନ୍ତି?
ସିଏ କେଉଁଠି ଅଛନ୍ତି? ଭୁବନେଶ୍ୱରରେ ଅଛି। କାହିଁକିନା ଆମେ ପୋଲିସ ଷ୍ଟେସନ ଯାଇଥିଲୁ, ସେଠି ଲୋକେସନ୍ ଟ୍ରାକ୍ କରିଥିଲେ। ସେ କହିଲେ ଯେ ଏଇ ଭୁବନେଶ୍ୱର ଅଛି, କିନ୍ତୁ ସଠିକ୍ ମାନେ କହିଲେନି ଆଡ୍ରେସଟା କେଉଁଠି ଅଛି ବୋଲି।
କେତେ ଟଙ୍କା ପାଖାପାଖି ସେ ନେଇଛନ୍ତି?
ତଥାପି ମୋର 1,70,000। ସମସ୍ତଙ୍କର ମିଶିଲା ପରେ 60-70 ଲକ୍ଷ ହେବ। ଆମେ 24-25 ଜଣ ଆଜ୍ଞା।
ଏତେ ଟଙ୍କା ସେ ହଡ଼ପ କରି ନେଇଗଲା, ଆପଣ ସମସ୍ତଙ୍କୁ କାହାର କି ଟିକେ ବି
ସାର୍, ସେଥିରେ ସମସ୍ତଙ୍କର ସାର୍ ମାନେ ହିଁ ହାତ ଅଛି। ସେ ଫାଇନାନ୍ସ ସାର୍ ମାନେ, ସେମାନେ କହିଲେ କି ହଁ, ସେ ମା ମାଗୁଛନ୍ତି, ସେ ତ ସୁଝିବେ, ଆଉ ତମେ ଦେଇଦିଅ, ସେ ତ ତମକୁ ପୁଣି ଅସୁବିଧା ସମୟରେ ସାହାଯ୍ୟ କରୁଛନ୍ତି କି ନାହିଁ। ଆମେ କହିଲୁ ହଁ, ଆମେ ତ ଭଡ଼ାଟି ଆମକୁ ତ କେହି ଦେବେନି, ଆଉ ନା ଆମର ଗାଁ ହେଇଛି ଏଇଟା, ତେଣୁକରି ତା ହିସାବରେ ଆମେ ଦେଇଦେଲୁ ଯେ ଭରସା କରିକି ତାକୁ ଦେଇଥିଲୁ। ମୁଖ୍ୟ ଦାବି ସିଏ ଧରା ହେବ, ଆମର ଲୋନ୍ ଯେମିତି ସୁଝୁଥିଲା ସେମିତି ସୁଝୁ, ଆଉ କିଛି ଆମର ଦରକାର ନାହିଁ। ଥାନାକୁ ଦୌଡ଼ି ଦୌଡ଼ି ଥାନା ବାଲା ଟୋଟାଲ ଶୁଣୁନାହାନ୍ତି। ଫାଷ୍ଟ ଗଲୁ 10 ତାରିଖରେ, ଫାଷ୍ଟ ଗଲୁ 15 ତାରିଖରେ, ଆମେ ଧରିଦେବୁ, ଆରେଷ୍ଟ କରିଦେବୁ। ସେ ସାମଲ ସାର୍ଙ୍କୁ କେସ୍ ଦେଲେ, ସାମଲ ସାର୍ଙ୍କର ଆକ୍ସିଡେଣ୍ଟ ହେଇଗଲା, ବରଗଡ଼ ଥାନାରେ ଯାଇଥିଲୁ। ତାପରେ ଆଇଆଇସି ନିଜେ କହିଲେ ଯେ ସାମଲ ସାର୍ଙ୍କର ଆକ୍ସିଡେଣ୍ଟ ହେଇଯାଇଛି, ତମ କେସ୍ ମା ମୁଁ ନିଜେ ହ୍ୟାଣ୍ଡେଲ୍ କରିବି। ଆଉ ତାପରେ ତ ଗଲାବେଳକୁ ଫୋନ୍ ନା ଫୋନ୍ ରିସିଭ୍ କରୁଛନ୍ତି ନା ଆମକୁ ଦେଖା କରେଇ ଦେଉଛନ୍ତି, ଆମକୁ ବସେଇ ବସେଇ ସେମିତି ଛାଡ଼ୁଛନ୍ତି।
ଏ ଘଟଣା କେତେ ଦିନର ଘଟଣା?
ହେଇଗଲାଣି 8 ମାସ।
8 ମାସ।
ଆଜ୍ଞା, ଆମେ ଥାନାକୁ ଦୌଡ଼ି ଦୌଡ଼ି ଆମର ପୁରା ଆମେ କେତେ ହଇରାଣ ହେଇକି ଦୌଡ଼ି ପିଲା ଛୁଆଙ୍କୁ ଧରିକି।
କ୍ରାନ୍ତିମୟୀ କର।
କ'ଣ ଆପଣଙ୍କର ଅସୁବିଧା ହେଇଛି? କୋଉ ଲୋକ ଆପଣଙ୍କୁ ଠକିକି ନେଇଯାଇଛି?
ଅନିତା କୁମାରୀ ଟାଟୋଇ।
କେତେ ଟଙ୍କା ଆପଣଙ୍କ ପାଖରୁ ଠକି ନେଇଯାଇଛି?
ମୋ ପାଖରୁ 60,000 ହେବ।
ଆପଣ କେମିତି କ'ଣ ତାଙ୍କୁ ପଇସା ଦେଇଥିଲେ?
ସେ କହିଥିଲେ, ସେ ଯେହେତୁ ଆମ ସାଇଟ୍ ରୁମ୍ରେ ରହୁଥିଲେ, ତ ଆମେ ତାଙ୍କ ସହିତ ଅଧିକ କ୍ଲୋଜ୍ ଥିଲୁ, ତ କହିଥିଲେ ଆମ ପାଇଁ ଗୋଟେ ଲୋନ୍ ଉଠେଇ ଦିଅ, ଆମେ ସୁଝିଦେବୁ, ତୁମକୁ କିଛି କରିବାକୁ ପଡ଼ିବନି, ସେ ରିସ୍କଟା ମୁଁ ନେଉଛି। ତ ଆମେ ଅଧିକ କ୍ଲୋଜ୍ ଥିବାରୁ ତ ମୁଁ ଉଠେଇକି ତାଙ୍କୁ ଦେଇଥିଲି, ତାପରେ ସେ ପଳେଇଲେ ଆଉ।
ଆପଣ କେମିତି ଆପଣ ନିଜ ସିବିଲ୍ ସ୍କୋରରେ କେମିତି ଆପଣ ଦେଲେ? RBI ବର୍ତ୍ତମାନ ଏତେ ପ୍ରଚାର ପ୍ରସାର କଲା ପରେ ମଧ୍ୟ କେମିତି ଆପଣ ଦେଉଛନ୍ତି?
ହଁ, ଯେହେତୁ ଆମ ସହିତ ଫ୍ରେଣ୍ଡ ଭଳି ସେ ମିଶୁଥିଲେ, ତ ଗୋଟେ ସେଇ ବିଶ୍ୱାସର ସହିତ ଆମେ ତାଙ୍କୁ ଦେଇଥିଲୁ। ବ୍ୟାଙ୍କ ଥ୍ରୁରେ ହେଇଥିଲା, ଆକାଉଣ୍ଟ ଥ୍ରୁରେ ହେଇଥିଲା। ତ ମୋ ପାଖରେ ବି ପ୍ରୁଫ୍ ଅଛି ଯେ ସେ ମୋତେ ମେସେଜ୍ କରୁଛନ୍ତି ହ୍ୱାଟ୍ସଆପ୍ରେ କି ତମ ଲୋନ୍ ମୁଁ ସୁଝିବି, କଲ୍ ରେକର୍ଡ଼ିଂ ସବୁ ମୋ ପାଖରେ ପ୍ରୁଫ୍ ଅଛି।
60,000 ଟଙ୍କା ନେଇଥିଲେ, କ'ଣ ଏକକାଳୀନ ନେଇଥିଲେ?
ନା, ଦୁଇଟା ଲୋନ୍ କରିକି ନେଇଥିଲେ।
30,000?
ହଁ।
କେତେ ଥର ସୁଝିଛନ୍ତି? ଟୋଟାଲ କିଛି ସୁଝିନାହାନ୍ତି?
ନା, କିଛି ଦିନ ସୁଝିଛନ୍ତି, ତାପରେ ପଳେଇଲେ ଆଉ।
ଏଇଟା କ'ଣ ଆପଣ ସାପ୍ତାହିକ ଲୋନ୍?
ଜି।
କେତେ ଟଙ୍କା ଲେଖା
750।
କେତେ ଦିନ ଦେଇଛନ୍ତି?
ହଁ, 4-5 ମନ୍ଥ ସାୟଦ ଦେଇଛନ୍ତି।
ତାପରେ ହଠାତ୍ କୁଆଡ଼େ ଗାୟବ ହେଇଗଲେ?
ଆଜ୍ଞା।
ଏବେ ତାଙ୍କର କ'ଣ କଥାବାର୍ତ୍ତା କିଛି ପାଉନାହାନ୍ତି?
ଆଜ୍ଞା, ଦେଇଥିଲୁ କେସ୍, ତ ଶୁଣୁନାହାନ୍ତି ଆଉ।
ଥାନାରେ କ'ଣ କହିଲେ?
ମୁଁ ତ ଯାଇନଥିଲି ଥାନାକୁ ଏତେ, ଗୋଟେ ଥର ଯାହା ଯାଇଥିଲି ସମସ୍ତଙ୍କ ସହିତ।